ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2022 ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ସରକାରୀ ସ୍କୁଲଠାରେ ଗତ ବୁଧବାର ଦିନ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଏହି ଶିବିରରେ ଉପସ୍ଥିତ ରହି ଶିବିରକୁ ଆସୁଥିବା ସମସ୍ତ ଭିନ୍ନକ୍ଷମମାନଙ୍କୁ ସେମାନଙ୍କ ପ୍ରମାଣପତ୍ର ପାଇବାରେ ସହଯୋଗ କରିବା ସହ ଶିବିରାର୍ଥୀମାନଙ୍କ ନିମନ୍ତେ ଭୋଜନର ବ୍ୟବସ୍ଥା କିପରି ସହଜ ବ୍ୟବସ୍ଥାରେ ହୋଇପାରିବ ତଦାରଖ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗର ଡାକ୍ତର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ମଧ୍ୟ ଉକ୍ତ ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରରେ ସମୁଦାୟ 751 ଜଣ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆବେଦନ କରିଥିବା ବେଳେ ଅସ୍ଥିଶଲ୍ୟ ବିଭାଗରୁ 472, ଚକ୍ଷୁ ବିଭାଗରୁ 95, ମାନସିକ ବିକୃତ ବିଭାଗରୁ 79, ଭେଷଜ ବିଜ୍ଞାନ ପକ୍ଷରୁ 22 ଓ କର୍ଣ୍ଣ ନାସା ଗଳା ବିଭାଗରୁ 83 ଜଣ ଆବେଦନ କରିଥିଲେ। ସେହିପରି ଡିଆର୍ଆଇ ଲୋନ୍ ପାଇଁ 14, ବସ୍ ପାସ୍ ପାଇଁ 94 ଓ ମେଧାବୃତ୍ତି ପାଇଁ 4 ଜଣ ଆବେଦନ କରିଥିବା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁଚନ ପ୍ରଧାନ କରିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।